ବୁଲେଟ ନେଇକି ସନ୍ଧ୍ୟାବେଳେ ଆସିଥିଲେ। ସନ୍ଧ୍ୟାବେଳେ ଆସିକି ଏଇ 4 ନମ୍ବର ଭେଣ୍ଡିଂ ଜୋନରେ ସମସ୍ତଙ୍କୁ ଚା ପିଆଇଲେ, ପ୍ରସାଦ ବାଣ୍ଟିଲେ କାଲି। ମୁଁ ତ ବିଶ୍ୱାସ କରିପାରିଲିନି। ସାଙ୍ଗେ ସାଙ୍ଗେ ଆମେ ଜଣାଶୁଣା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରିକି କେତେ କନଫର୍ମ କି ନାହିଁ ବୁଝିବା ପୂର୍ବରୁ ନ୍ୟୁଜରୁ ଜାଣିବାକୁ ପାଇଲି କି ଏଭଳିଆ କଥା। ମୁଁ ତ ଗ୍ରହଣ କରିପାରୁନି ଏଇଥିପାଇଁ କି ସବୁଦିନ ତାଙ୍କ ସହିତ ମୋର ଦେଖା ହୁଏ। ସେ ଭୁବନେଶ୍ୱରରେ ମୁଁ ଆସିଲେ ଏଇ କାଲି ବି ସେ ଆସିଛନ୍ତି, ଖରାବେଳେ ଆସିଥିଲେ ବୁଲେଟ ନେଇକି, ସନ୍ଧ୍ୟାବେଳେ ଆସିଥିଲେ। ସନ୍ଧ୍ୟାବେଳେ ଆସିକି ଏଇ 4 ନମ୍ବର ଭେଣ୍ଡିଂ ଜୋନରେ ସମସ୍ତଙ୍କୁ ଚା ପିଆଇଲେ, ପ୍ରସାଦ ବାଣ୍ଟିଲେ କାଲି। ସେ ଗଲେ କୁଆଡେ ମନ୍ଦିର ଫନ୍ଦିର ଗଲେ, ଇଭେନ ବାବାଙ୍କ ପ୍ରସାଦ ହଉ କି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ହଉ, ସେ ଆଣିକି ବାଣ୍ଟନ୍ତି। ତ ସେ ପ୍ରସାଦ ବାଣ୍ଟିଛନ୍ତି କାଲି ରାତିର କଥା, ଇଭିନିଂ କଥା କହୁଛି ମୁଁ। ଆଉ ତ କାଲି ରାତିର ଯୋଉ କଥା, ସମସ୍ତଙ୍କୁ ନା ମନରେ କୌଣସି ସେମିତି ଯୋଉ ଚେହେରା, ସିଏ ବି ବିନ୍ଦାସ, ସେଇଟା ତାଙ୍କର କଥାବାର୍ତ୍ତା, ସମସ୍ତଙ୍କୁ ଡାକିକି ସେ ପୁରୁଣା ପାଠର ଆଲୋଚନା ଠୁ ଆରମ୍ଭ କରିକି ସିନେମା, ଯାତ୍ରା। ମୁଁ ତାଙ୍କୁ କହେ, ମୁଁ କହିଲି ଆପଣ ଏମିତି କଣ ଗୋଟେ ନୂଆ ପିଲା ଭଳିଆ କଥା କହୁଛନ୍ତି, ଯାର ଏଇଟା କରିପାରିଲି, ଏଇଟା ଇଏ। ମୁଁ କହିଲି ଆପଣ ପାଇଁ ବହି ଲେଖିବା କଥା, ପିଲା ପଢିବେ, ଆପଣ ସବୁ ଫର୍ମାଟରେ, ଯାତ୍ରାରେ ନାଁ ଅଲଗା ଆପଣଙ୍କର, ସେଠି ସିନେମାରେ ଗୋଟେ ଏତେ ଉଚ୍ଚା ଥିଏଟର କୁହାଯାଉ, ଟେଲିଭିଜନ କୁହାଯାଉ, ସବୁଥିର ଆପଣ ମାଷ୍ଟର, ଆପଣଙ୍କ ଉପରେ ପିଲା PhD କରିବା ସମୟରେ ଆପଣ ନା ନାଇଁ, ମୁଁ ସବୁବେଳେ ଜିରୋ ଭାବେ ନିଜକୁ, ଆଜି ପ୍ରଥମ ଗଲାବେଳକୁ ଜିରୋ। ମୁଁ କହିଲି ଭର୍ସାଟାଇଲ ଏତେ ଗୋଟେ ମାନେ ମୋ ସହିତ ସବୁ ଡିସ୍କସନ କରନ୍ତି, ତାଙ୍କ ଘରର ସବୁ ଫଙ୍କସନରେ ମୁଁ ଯାଇଛି, ମତେ ଡାକନ୍ତି। ତ ଆଜି ଏଇଟା ମୁଁ ଗ୍ରହଣ କରିପାରୁନି, ଏତେ ବଡ କଥାଟେ। ଆଜି ମୋର ସବୁ ଦେଖିଥିବା ଜିନିଷ ବି ମୋ ସହିତ ସିଏ ବିଶ୍ଳେଷଣ କରିକି କହନ୍ତି, ପସନ୍ଦ କରନ୍ତି। ମୋର ଗୋଟେ ଅତି ପାଖର ଲୋକ, ବଡ ଭାଇ, ଯିଏ ମାନେ ଏଇ ଲାଇନ ର ମୋର ଗୋଟେ ଦିଗ୍ଦର୍ଶକ।
ଆଜି ଓଡିଆ ଇଣ୍ଡଷ୍ଟ୍ରି ଖଳନାୟକ ଶୂନ୍ୟ ହେଇଗଲା।
ନିଶ୍ଚିତ ଭାବେ ରାଇମୋହନ ନାଁଟା ହିଁ ଯଥେଷ୍ଟ, ଯାହା ନାଁରେ ବି ଯାତ୍ରା ହେଇଛି ସେତିକି ନାଁ। ମୁଁ ତାଙ୍କୁ ତ ସେୟା କହେ, ନାଁ ନଥିବ ଆପଣଙ୍କ ନାଁରେ ପିଲା ଚଳୁଛନ୍ତି କେତେ, ଆପଣଙ୍କ ଭଳିଆ ଡାଇଲଗ କହିକି ଗୁଡାଏ ରୋଜଗାର କଣ ଆପଣଙ୍କର? ଯୋଉ ଲୋକଙ୍କର ରାଇମୋହନଙ୍କ ଡାଇଲଗ ଷ୍ଟେଜରେ ମାରିକି ପିଲା ପରିବାର ଚଳୁଛନ୍ତି, ସେ ଲୋକ ଏତେ ଉପରକୁ ଗଲା ପରେ ତା ମନରେ କଣ ପ୍ରଫେସନାଲ ତ କୌଣସି ଟେନସନ କେବେ ନାହିଁ, ସବୁ ଦର୍ଗରେ ସିଏ ଇଏ। ବାକି ମୁଁ ତାଙ୍କୁ ଦେଖିଛି ଯେ ଯେହେତୁ ଏତେ ନିକଟ, ସେ ଭାଉଜଙ୍କୁ ବି ନେଇକି ଆସନ୍ତି। ସେ ଚା ଦେଲୁ ଆମକୁ ସବୁ, ମୁଁ ବି ନେଇକି ଯାଇଛି, ସେ ନେଇକି ଯିବେ। ଆଉ ଗୋଟେ ପ୍ରେମିକ ପ୍ରେମିକା ସିଏ ତାଙ୍କର ଭାଉଜ, କୌଣସି ମୁଁ ଭାବି ପାରିବିନି ଯଦି କିଏ କୋଉଠି କି କଣ ସେ ଦି ଜଣଙ୍କର ଏମିତି କଣ ହେଇଥିବ, ଏତେ ମାନେ ପ୍ରେମିକ ପ୍ରେମିକା ସିଏ ଯୋଡି ବୋଲି ଆମେ କହୁ, ଯୁଆଡେ ଗଲେ ଇଏ। ମୁଁ କଣ ପ୍ରଭୁ କିଛି କହିବା ଅବସ୍ଥାରେ ନାହିଁ, ଖାଲି ମନେ ପଡୁଛି ପରଦିନ ରାତିରେ କଥା ହେଲା ବେଳକୁ ମୁଁ ଆଉ ଜଣେ ଆମର କଳାକାର ସହିତ କଥା ହଉଥିଲି, ମୁଁ କହିଲି ରାଇ ଭାଇ ଠିଆ ହେଇଛନ୍ତି, ମତେ ଦେଖିଲେ ଡାକିଦେବେ, ଆମ କଥାଟା ସରୁ ତାପରେ ମୁଁ ତାଙ୍କ ଆଡକୁ ଯିବି। ମୁଁ ତାଙ୍କ ପାଖକୁ ଗଲାବେଳକୁ ଅଲରେଡି ସେ ପଚାରିଲା ବେଳକୁ ଗଲିଣି ହେରି। ମାନେ ଏଇଭଳିଆ ଏତେ ଡେଲି ଦେଖୁଥିବା, ଡେଲି ଆଲୋଚନା, ଡାକି ଆଣିକି ମୁଁ ଦେଖିକି ଚା, ମୁଁ କହିଲି ନାଇଁ ମୁଁ ଚା ପିଉନଥିଲି, ମତେ ମୁଁ କହିଲି ନାଇଁ ରାଇ ଭାଇ ଖରାପ ହେବି, ମତେ ଦେଖୁ ଦେଖୁ ମଗେଇ ସାରିଲେଣି, ଦୋକାନୀ କହିସାରିଲେଣି, ଗାଡି ଥୋଉ ଥୋଉ। ଏତେ ଗୋଟେ ଆତ୍ମୀୟ, ମୁଁ ମାନେ ଯୋଉ କିଛି କହିହବନି।